Everyone, welcome to my channel and welcome to my new vlog. Actually 2 ଦିନ ହେଲାଣି ମୁଁ ଟୋଟାଲି ବ୍ଲଗ୍ କରିନି କି କିଛି ବି ଅପଲୋଡ଼ କରିନି, ତ ମୋର ବି ବହୁତ ହି ମନ ଦୁଃଖ, କାରଣ ମୁଁ କିଛି କରିପାରୁନି, ଟାଇମ୍ ହେଉନି। ତ ଆଜି ବି ବହୁତ ଲେଟ୍ରେ ହିଁ ବ୍ଲଗ୍କୁ ଷ୍ଟାର୍ଟ କଲି, ଦେଖିବା। ସୋ ମୋର ଲଞ୍ଚ ବି ସରିଯାଇଛି ଆଉ ବ୍ୟାକଗ୍ରାଉଣ୍ଡରେ ନେହା ମୋତେ ଗାଳି କରୁଛି ଜଲ୍ଦି ଜଲ୍ଦି ରେଡ଼ି ହେବା ପାଇଁ, କାରଣ ଆମେ ଯିବୁ ଆଜି ଟିକେ ମନ୍ଦିର।
ଆସିଲା ପରେ ବି ଏଡିଟ୍ କରିପାରିବି।
ମନ ବି ଭଲ ଲାଗୁନି ଆଉ ବହୁତ ଇଚ୍ଛା ହେଉଛି କି ମାନେ ଲାଗୁଛି କି ଭଗବାନଙ୍କୁ ଦର୍ଶନ କରିକି ଆସିଲା ପରେ ହିଁ ସବୁକିଛି ଠିକ୍ ଲାଗିବ। ତ ଆମେ ରେଡ଼ି ହେଇଯାଉ, ମନ୍ଦିରକୁ ବାହାରିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଆମେମାନେ ଏବେ ବାହାରିଲୁ, କେମିତି ଦେଖାଯାଉଛି ଆପଣମାନେ କୁହନ୍ତୁ। ଏଇଠି ଟିକେ ଭଲ ଲାଇଟ୍ ଆସୁନି।
ବହୁତ ପ୍ରୋବ୍ଲେମ ହେଇଯାଉଛି।
ହଁ, ଏଇଠି ଟିକେ ଭଲ ଲାଇଟ୍ ଆସିବନି। ଆମକୁ ଇୟରିଙ୍ଗସ୍ ପିନ୍ଧିବାର ଅଛି, ବଟ୍ ପହଞ୍ଚିଲା ପରେ, କାରଣ ବହୁତ ହେଭି ଅଛି ନା, ତ କାନ କାଟିବ। ତ ସୁନ୍ଦରୀ ନାରୀ ଆସୁଛନ୍ତି ପଛରେ ଆଉ ମୁଁ
ତମେ ତ କଣ ଅସୁନ୍ଦରୀ ନାରୀ, ଆମେ ସୁନ୍ଦରୀ ନାରୀ।
ଆମେ ସବୁବେଳେ ଡ୍ରେସ୍ ପିନ୍ଧିକି ଯାଉ, ବଟ୍ ଆଜି ଇଚ୍ଛା ହେଲା ଶାଢ଼ୀ ପିନ୍ଧିବା ପାଇଁ। ମୋତେ ଶାଢ଼ୀ ପିନ୍ଧିବାକୁ ବହୁତ ହି ଭଲ ଲାଗେ, ବଟ୍ ମୁଁ ନିଜେ ପିନ୍ଧି ଶିଖିନି। ଯେହେତୁ ଏ ମ୍ୟାଡ଼ାମ୍ ଟିକେ ଟିକେ ଶିଖି, ଆଉ ମୁଁ ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଶାଢ଼ୀ ପିନ୍ଧିକି ଗାଡ଼ି ଚଲେଇବି।
ଚାଲ ଭାଇ ଯିବା। ମ୍ୟାଡମ ଆମର ପୁରା ଆଜି ଖତରୋ କି ଖିଲାଡି, ପୁରା ଶାଢୀ ଫାଢୀ ପିନ୍ଧିକି ସ୍କୁଟି ଚଲଉଛନ୍ତି କି ଦାନ୍ତ ଦେଖେଇ ଦେଖେଇକି। ବାସ୍, ବର୍ଷା ବି ବହୁତ ଜୋର ଉଠେଇଲାଣି, ଆମେ ପହଞ୍ଚି ପାରିବା କି ନାଇଁ ଦେଖିବା।
ତାହେଲେ ଶାଢ଼ୀ ଓହ୍ଲେଇକି ଡ୍ରେସ୍ କିଣିକି ପିନ୍ଧିକି ଯିବା।
ଯୋଉଠି।
ସୋ ଆମେମାନେ ଏଠି ଆସିକି ପହଞ୍ଚିଗଲୁ ଏବେ, ଆଉ ଫୁଲେଇ ହେଉଛି ପୁରା। ପହଞ୍ଚିଗଲୁ। ରୁହନ୍ତୁ, ମୁଁ ଦେଖାଉଛି ଆପଣଙ୍କ ମନ୍ଦିର। ଭେଙ୍କଟେଶ୍ୱର ମନ୍ଦିର ଏଇଟା, ଯେଉଁଟାକି ଜୟଦେବ ବିହାରରେ, ଆଉ ବହୁତ ହି ସୁନ୍ଦର ମନ୍ଦିର ଲାଗେ। ଆମେମାନେ ଆଜି ପଳେଇ ଆସିଛୁ, ବଟ୍ ବର୍ଷା ବହୁତ ଜୋରରେ ହେଲାଣି, ଦେଖିପାରୁଥିବେ। ବୋଧେ ଗଲାବେଳକୁ ଲାଗୁଛି ଓଦା ହେଇଯିବ, ବଟ୍ ଭଗବାନଙ୍କ ଦର୍ଶନ ହେଇଯିବ, ବାସ୍ ସେତିକି ହିଁ ଦରକାର ଆମକୁ, ଆଉ କିଛି ଦରକାର ନାହିଁ। ଆକ୍ଚୁଆଲି ଆମେ ଦର୍ଶନ କରିକି ଆସିଗଲୁ ଆଉ ବର୍ଷା ବି ହେଲା, ଆଉ ଆମକୁ ସେଇଠି ପ୍ରସାଦ ଦେଲେ। ତ ଏବେ ପ୍ରସାଦ ଖାଇସାରିଲା ପରେ କଥା ହେଉଛି। ମ୍ୟାଡ଼ାମ୍ ତାଙ୍କର ବୁଲୁଛନ୍ତି ଏମିତି ପ୍ରସାଦ ଧରି ଧରିକା।
ମୁଁ ଦେଖୁଛି ସାଇଡ।
ଗ୍ରୀନ୍ କଲର୍ର ଶାଢ଼ୀ ପିନ୍ଧିଛି, କାରଣ ଏଇଟା ହେଉଛି ଶ୍ରାବଣ ମାସ, ଆଉ ଶ୍ରାବଣ ମାସରେ ଗ୍ରୀନ୍ କଲର୍କୁ ବହୁତ ହି ଶୁଭ ମାନନ୍ତି। ତ ମୋର ସେଥିପାଇଁ ଗ୍ରୀନ୍ କଲର୍ର ଶାଢ଼ୀ ଆଉ ଇୟରିଙ୍ଗ ଆଉ ଆଇଲାଇନର୍ ବି ଗ୍ରୀନ୍ କଲର୍ର। ବହୁତ ଦିନ ପରେ ଆମେ ଟିକେ ଆସିକି ଭଲସେ ମନ୍ଦିର ଦର୍ଶନ କଲୁ। ଆଉ ଆକ୍ଚୁଆଲି ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ, ତ ସେଇଟା ହିଁ ଭଲ, ମାନେ ଭଗବାନଙ୍କ ପାଖରେ ଟିକେ ଭଲସେ ନିଜକୁ କ'ଣ
ବେଶୀ ପ୍ରବଚନ ଦଉନି ମନ୍ଦିର।
ମୋତେ ଟିକେ ଭଲ ଲାଗେ ପ୍ରବଚନ ଦେବାକୁ, ତ ଆପଣମାନଙ୍କୁ ବି ପ୍ରବଚନ ଶୁଣିବାକୁ ପଡ଼ିବ, ମୁଁ କିଛି କରିପାରିବିନି।
ଇଏ ଟିକେ ମନ୍ଦିର ଆସିଲା କି ନାହିଁ ଆର ପ୍ରବଚନ ଷ୍ଟାର୍ଟ।
ନାଇଁ, ମୋତେ ଭଲ ଲାଗେ ମନ୍ଦିର ଆସିବାକୁ ଆଉ ପ୍ରବଚନ ବି ଦେବାକୁ, ଆଉ ମୁଁ ଟିକେ ବେଶୀ ଗପେ, ତ ମୋତେ ସେଇଟା ହିଁ ପସନ୍ଦ। ସାଉଥ୍ ଇଣ୍ଡିଆନ୍ ମନ୍ଦିର ଟାଇପ୍ର ହେଇଛି, ମାନେ ଯେଉଁଟାକି ବହୁତ ହି ସୁନ୍ଦର।
ସାଉଥ ଇଣ୍ଡିଆନ ମନ୍ଦିର ଟାଇପ ର ନୁହେଁ, ଏଇଟା ସାଉଥ ଇଣ୍ଡିଆନ ମନ୍ଦିର।
ସାଉଥ୍ ଇଣ୍ଡିଆନ୍ ମନ୍ଦିର ହିଁ। ମୋର ଟିକେ କଥାବାର୍ତ୍ତାରେ ସବୁବେଳେ ଏପଟ ସେପଟ, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିକି ବୁଝିବେ। ମୁଁ ଦେଖାଉଛି ଆପଣଙ୍କୁ ସବୁ ମନ୍ଦିରର ଏମିତି ଅଛି।
ଚାଲ ଆମେ ଏବେ ଯିବା, ବର୍ଷା ହେଲାଣି।
ଭିତରେ ଫୋନ୍ ଆଲାଉ ନାହିଁ, ଆଉ ବର୍ଷା ବି ହେଲାଣି। ଆମେ ସିନା ଓଦା ହେଇ ହେଇକା ଯିବୁ। ଆଜି ଟିକେ ଷ୍ଟାଇଲ୍ ମାରିକି ଶାଢ଼ୀ ପିନ୍ଧିକି ପଳେଇ ଆସିଥିଲୁ, ଆଉ ନେହା ଆଜି ଟିକେ ଅଧିକ ସୁନ୍ଦର ଦେଖାଯାଉଛି, ଦେଖିପାରୁ। ଏଠୁ ଏବେ ବାହାରିଲୁ, ଆଉ ଏବେ ସନ୍ଧ୍ୟା ପାଇଁ ଆଳତି ହେବ, ତ ସେଇଗୁଡ଼ା ସବୁ ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଆମେ ପଳେଇବୁ, ସନ୍ଧ୍ୟା ଯାଏଁ ରହିପାରିବୁନି। ବର୍ଷା ବି ହେଉଛି ଆଉ ଆମକୁ ଯିବାର ଅଛି ଏତେ ବାଟ, ସେଥିପାଇଁ ଆମେ ପଳଉଛୁ। ଆଉ ଇଏ ଗୋଟେ ପିଲା 2 ଦିନ ହେଲାଣି ଦେହ ଖରାପ, ଜ୍ୱରରେ ଶୋଇଥିଲା, ଆଜି ପୁରା ଶାଢ଼ୀ ପିନ୍ଧିକି ଷ୍ଟାଇଲ୍ ମାରିକି ସଜବାଜ ହେଇକି ପଳେଇ ଆସିଛି।
ଆଉ କଣ?
ହଁ, ଆକ୍ଚୁଆଲି ଆମେ ମନ୍ଦିର ଏଇଥିପାଇଁ ଆସୁଛୁ କି ମାନେ ମାଇଣ୍ଡରେ ଯେତେବେଳେ ବି ନେଗେଟିଭିଟି ଆସିବ ଆଉ ମାନେ ବୋଝ ବୋଝ ଲାଗିବ ନା, ତ ମନ୍ଦିର ଆସିଲେ ଟିକେ ରିଲାକ୍ସ ଫିଲ୍ ହୁଏ, ଆମେ ସେଥିପାଇଁ ଆସୁ।
2 ଦିନ ଜର ହେଲେ ବି ମୁଁ କଣ ଲାଗୁଛି ଜର ହେଇଛି ଭଳିଆ?
ନା ନା, ତମେ ବହୁତ ହି ସୁନ୍ଦର ଲାଗୁଛ, ଲାଇକ୍ ଏ କ୍ୟୁଟ୍। ତ ଆମେ ଏଇଠି ଟିକେ ହେଲମେଟ୍ ବାହାର କରିବା। ମାନେ ମନ୍ଦିରରୁ ବାହାରିକି ଆସିଲୁ ଆଉ ରାସ୍ତା ସାରା ବର୍ଷା ହେଲା, ଆମେ ପୁରା ଓଦା ହେଇଯାଇଥିଲୁ। ତାପରେ ଆସିକି ଫ୍ରେଶ୍ ହେଇକି ଏବେ ବାହାରୁଛୁ ଜିମ୍ ଯିବୁ ବୋଲି। ଦିନଟା ପୁରା ଗୋଟେ ବି ସମୟ ନଷ୍ଟ ନାହିଁ। ଆଗେ ମର୍ଣ୍ଣିଂରୁ ଉଠିକି ଡ୍ୟୁଟି, ଡ୍ୟୁଟିରୁ ଆସିଲା ପରେ ଖାଇ ପିଇକି ମନ୍ଦିର, ମନ୍ଦିରରୁ ଆସିଲା ପରେ ପୁଣି ରେଡ଼ି ହେଇକି ଜିମ୍, ତାପରେ ଜିମ୍ରୁ ଆସିଲା ପରେ ଆଉ ଗୋଟେ ପ୍ଲାନିଂ ଅଛି, ଦେଖାଯାଉ କ'ଣ ହେଉଛି। ଯଦି ସେଠିକି ବି ଗଲି ତ ସିଓର ଆପଣ। ଏବେ ଆମେ ପହଞ୍ଚିଗଲୁ ଜିମ୍ରେ। ଆଉ ଇଏ ବସିକି ଆଜି ସବୁ ଯେଉଁ ଫଟୋ ଉଠେଇଛି ଦେଖୁଛି ତାର। ବଢ଼ିଆ ବଢ଼ିଆ ଫଟୋ ଉଠେଇଛି ମୁଁ ତୋର ନା ଦେଖିବେ, ସେ ଇନଷ୍ଟାରେ ଅପଲୋଡ଼ କଲେ। ତା ଆଇଡ଼ି ହେଉଛି କ'ଣ? ଶର୍ମିଷ୍ଠା ସାହୁ।
ତୋ ମୁଣ୍ଡ।
ନା, ମୋ ମୁଣ୍ଡ ନୁହେଁ। ମୋ ଆଇଡ଼ି ହେଉଛି ସାନିଆଶୁଶ୍ରୀ। ଆପଣ ଚାହିଁଲେ ମୋତେ ଫଲୋ କରିପାରିବେ ଇନଷ୍ଟାଗ୍ରାମରେ। ଏବେ ଆମେ ଆସିଗଲୁ ଏଇଠି।
ଆଜି ଜିମ୍ ପୁରା ଖାଲି।
ଫାଙ୍କା ଜିମ୍ ଆଜି ଫାଙ୍କା ଅଛି, ତ ଆମେ ଟିକେ ଭଲସେ ୱାର୍କଆଉଟ୍ କରିବୁ, ଲାଜ ନ ଲାଜ କରିକି।
କିନ୍ତୁ ଆଉ ସବୁ ବର୍ଗର ଓନର ଆଉ ଇଏ ହେଲେ ଆମର କଣ୍ଟେଣ୍ଟ ଦଉଛନ୍ତି ବ୍ଲଗକୁ।
ଆଜି କଣ୍ଟେଣ୍ଟ ହେଉଛନ୍ତି ମିଷ୍ଟର କ'ଣ?
ରାମୁ ଭାଇ ଆମର ସିଙ୍ଗଲ ଅଛନ୍ତି। ଯିଏ 5 ଫୁଟ 5 ଇଞ୍ଚରୁ ଅଧିକ ଥିବେ ସେମାନେ କଣ୍ଟାକ୍ଟ କରିପାରିବେ।
ଯଦି କେହି ଝିଅ ୟାକୁ ପସନ୍ଦ କରୁଛନ୍ତି ତ କାଇଣ୍ଡଲି କଣ୍ଟାକ୍ଟ।
କାରଣ ଆଙ୍କ ତମ ହାଇଟ୍ କେତେ? 6.1। ତ 5.5ରୁ ଯେଉଁମାନେ ଅଧିକ ସେଇମାନେ ହିଁ କେବଳ ଏଲିଜିବଲ୍। ଇଏ 5.8 କାହିଁକି? ଆରେ ଦେଖ, 5.5 ନେଲେ ଆଉ ସେ 3 ଇଞ୍ଚର ସ୍ୟାଣ୍ଡେଲ ପିନ୍ଧିଦେବ, ହେଇଯିବ।
ଏଲିଜିବଲ୍ କ୍ରାଇଟେରିଆ।
ସେଥିପାଇଁ ମୁଁ 5.5 କହିଛି। ହଉ, ବାଇ ବାଇ, ଚାଲ ଆମେ ବି।
ବହୁତ ମୋଟା ଦେଖାଯାଉଛି ବେ ନେହା।
କ୍ୟାମେରା ବୁଲେଇକି ଦେଖା ଏପଟେ ଏଇ ଯୋଉ ମିରରରେ।
କେମିତି? ମୁଁ ଜାଣିନି କେମିତି, ବଟ୍ ମୁଁ ମୋ ନିଜକୁ ଦେଖାଉଛି। ତ ଆମେ ଏବେ ୱାର୍କଆଉଟ୍ କରିକି ଆସିଗଲୁ।
ଆଉ ହେଲା ଗୋଡ଼କୁ କେମିତି ଥଣ୍ଡା ରଖିବୁ।
ତୁ ଜିମ୍ ଯାଇଥିଲୁ ନା ଆଉ କୁଆଡ଼େ ପଳେଇଥିଲୁ ବି?
ମୁଁ ପଳେଇଥିଲି କୋଉ
ଆକ୍ଚୁଆଲି ଜିମ୍ ଗଲେ କିଛି ହଉ କି ନ ହଉ, କିନ୍ତୁ ଫେସ୍ଟା ଗ୍ଲୋ କରେ।
ନା ବେ ନା, you are very very wrong.
Am I right? Yeah, I am right. No, I am right. ମୁଁ ଏବେ ଆସିକି ପହଞ୍ଚି ଯାଇଛି ରାକ୍ଷୀ ବାନ୍ଧିବା ପାଇଁ ମୋ ଭାଇକୁ।
ଆଜା।
ଦେଖିପାରୁଥିବେ, ଇଏ ହେଉଛନ୍ତି ମୋର ଭାଇ। ଏଠି ଆମର ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ ଚାଲିଛି। ରାକ୍ଷୀ ପୂର୍ଣ୍ଣିମା ମଣ୍ଡେରେ, ବଟ୍ ଆଜିଠାରୁ ଆମେ କରିଦେଉଛୁ, କାରଣ ମୋତେ ଘରକୁ ଯିବାର।
ଆରେ ହସ ହସ, କଲି ହସ, କିଛି ଟେନସନ ନାହିଁ। ହାତ କଣ ହେଇଛି?
ଏ ମୋ ଆକ୍ସିଡେଣ୍ଟ ହେଇନଥିଲା ଆର ବର୍ଷ ରଜରେ, ସରି, ଆର ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ।
ହେଲା।
ଏବେ ମୁଣ୍ଡିଆଟେ ମାରିବ ମୋ ଦିଦି।
ଆରେ ମୁଣ୍ଡିଆ ମୁଣ୍ଡିଆ ମାରିଲା ତୁ କଣ ମୁଣ୍ଡିଆ?
ମାରନ୍ତି ନା
ଏ ହେ,
ମିଠା ଖାଇକି। ସୋନୁ ହାତରେ
ଅନ୍ କରିବି ତ ନା ଅନ୍ ଅଛି?
ଅନ୍ ଅଛି। ସୋନୁ ହାତରେ ମୋର ବାନ୍ଧିବାକୁ ଜମା ବି ଇଚ୍ଛା ନାହିଁ, ବଟ୍ ମୁଁ ବାନ୍ଧୁଛି।
କାରଣ
କାରଣ ସେ ମୋତେ ଚିଡ଼ାଏ ସବୁବେଳେ ଆଉ ମାରେ, ସେଥିପାଇଁ ମୁଁ ବାନ୍ଧିବାକୁ ଚାହୁଁନି। ହଁ, ମତେ ଜୁହାର ହୁଅ, ତମଠାରୁ ମୁଁ ସାନ। ହଁ, ବୁଢ଼ା ଟିକେ ହେଇଥା। ନିଅ, ତମେ ମିଠା ଖାଇକି।
ଏଇଟା କଣ ପଡିଥିଲା ବେ ତଳେ?
ସରି ସରି ସରି, ତମେ ମିଠା ଖାଇକି। ଆଉ ଗୋଟେ।
ତୁ ଖାଇଦେ ଗୋଟେ।
ମୁଁ ବା ଓଡ଼ିଆ ଯୋଉ ଡାଇଟିଂ କରୁଛି। ଆଉ ଗୋଟେ ତମେ ବି ଗୋଟେ ଖାଇଦିଅ।
ନା, ମୁଁ ଆଉ ଖାଇନି।
ଗୋଟେ ଗୋଟେ।
ତୁ ମତେ ରକ୍ଷା କରୁନୁ ସବୁବେଳେ ନଉଟା ବେ।
ମୁଁ କଣ ରକ୍ଷା କରିବି? ତମେ ମତେ ରକ୍ଷା କରିବ ନା ମୁଁ ତମକୁ ରକ୍ଷା କରିବି?
କି ତୁ କଣ ରକ୍ଷା କରିପାରିବୁ? ମୋର କଣ ଅସୁବିଧା ଟାଇମ୍ ଆସିବନି ହେଲେ କଣ ନାମକାର
କଣ? ସୋନୁ ଆଜି ନୂଆ ଡ୍ରେସ୍ ପିନ୍ଧିକି ପଳେଇ ଆସିବ। କଣ ପାଇଁ ପିନ୍ଧିଛ ନୂଆ ଡ୍ରେସ୍?
ନୂଆ।
ଆମର ଏବେ ଆସିଗଲା ଏଇଟା କ'ଣ? American crispy corn.
ତମ ବ୍ଲଗରେ ଟୋଟାଲି ସବସ୍କ୍ରାଇବ ନ ବଢୁ।
ଏମିତି କହୁଛ ସୋନୁ? କୁହ ଟିକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ।
ଦୟାକରି ବିଲେଇଙ୍କର ୟୁଟ୍ୟୁବ ଚ୍ୟାନେଲରେ କେହି ଲାଇକ୍ ସବସ୍କ୍ରାଇବ ନ କରନ୍ତୁ।
ମୁଁ ବିଲେଇ ନୁହେଁ, ମୋତେ ବିଲେଇ କହୁଛି।
ଆମେ ତ ମେନସନ କରିନୁ ନା ମନ୍ଦିର ତା ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି ନୁହଁ।
ମୋ ଫେସ୍ଟା କେଉଁ ଆଙ୍ଗେଲରୁ ତମକୁ ବିଲେଇ ଭଳିଆ ଦେଖାଯାଉଛି? Kindly explain.
ସେଇଟା ନିଜ ମିରରରେ ଦେଖିଲା ପରେ ଆପଣ ଜାଣିପାରିବେ।
କ'ଣ କହୁଛ?
କିଛି ନାହିଁ।
ତମକୁ କେହି ପଚାରୁନାହାନ୍ତି।
ପିଆଜ ଟିକେ ଦେବେ, ପିଆଜ ଟିକେ ଦେବେ, ଏବେ ନେ।
ଆମମାନଙ୍କର ଡିନର ଆସିଗଲା। ଡିନରରେ ହେଉଛି, ଦେଖ, ମସଲା କୁଲଚା, ଏଇଟା ବଟର ପନିର, ଏଇଟା ମଞ୍ଚୁରିଆନ୍, ଆଉ ଏଇଠି ସବୁ ଅଛି ଆମର। ମନୋଜ ଭାଇ ଖାଉଛନ୍ତି ରାଇସ୍, କାରଣ ସେ ଆଜି ଦିନରେ ଖାଇନଥିଲେ।
ନା,
ଆଉ ସୋନୁ ଏଠି ଖାଲି ଖାଇବାରେ ବ୍ୟସ୍ତ।
हम ये हम है, ये हम है, ये हम है और
ଆହୁରି ବି ଗୋଟେ ଆଇଟମ୍ ଅଛି, ଏଇଟା କ'ଣ? ଡାଲ ଫ୍ରାଏ। ଖାଇବା ସରିଗଲା, ସୋନୁର ବି ପେଟ ଫୁଲ୍ ପୁରା। ଏବେ ଆମେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବୁ, ତାପରେ ଘରକୁ ଯିବୁ।
କାହାକୁ?
ମୋତେ ଥଣ୍ଡା, ଫିର୍ ବି ମୁଁ ଏଇଟା ପିଉଛି। ସୋନୁ, କୁହ, ତମକୁ ଆଜି ମୋ ସହିତ ଦେଖା ହେଇକି କେମିତି ଲାଗିଲା? ଆଉ ମୁଁ ତମ ହାତରେ ରାକ୍ଷୀ ବାନ୍ଧିଲି, ଯୋଉ ଗିଫ୍ଟଟା କୋଉଦିନ ଯୋଉ ଦଉଛ?
ଗିଫ୍ଟ ତ ମୁଁ ଦେବିନି।
ଆଉ କ'ଣ ଦବ?
କଣ କାରଣ ମୁଁ ହେଲି ସାନ ଭାଇ।
ସାନ ଭାଇମାନେ ବି ଗିଫ୍ଟ ଦିଅନ୍ତି। ସାନ ଭାଇ,
ମୋ ଦିଦି ଦିନ ଚକୁଳି ପିଠା ବନେଇଲେ ବ୍ଲଗ ମିଶେଇ ବନେଇବୁ।
ମୋ ଚକୁଳି ପିଠା ତମକୁ କେମିତି ଲାଗେ? ଟିକେ ସମସ୍ତଙ୍କୁ କୁହ କି ମୁଁ ଭଲ ରୋଷେଇ କରେ ବୋଲି।
ନାଇଁ, ଭଲ ରୋଷେଇ କରୁ କହିବିନି, ବଟ୍ ଚକୁଳି ପିଠା
ମୋର ହାତ ରନ୍ଧା ତମକୁ କୋଉ କୋଉ ମାନେ ଆଇଟମ୍ ଭଲ ଲାଗେ?
ସବୁ ଭଲ ଲାଗେ।
ଲାଇକ୍
ପିଠା।
ଚକୁଳି ପିଠା ଆଉ ସ୍ୟାଣ୍ଡୱିଚ୍।
ହଁ, ସ୍ୟାଣ୍ଡୱିଚ I Miss.
Yes. ଆମେ ଏବେ ଖାଇବା ପିଇବା ସରିଗଲା, ଆମେ ବାହାରିବୁ। ମନୋଜ ଭାଇ, ଟିକେ ସମସ୍ତଙ୍କୁ କୁହ କି ସବସ୍କ୍ରାଇବ୍ କରିବେ। ଖାଇବା ପିଇବା ସରିଲା ପରେ ଏବେ ଆମର ଡ୍ରାଇଭରକୁ ଡାକିଦେଲୁ।
ତାର ତେଲ ପକେଇ ଦେଇନୁ।
ହୁଁ।
ଡ୍ରାଇଭର ଆସିଗଲେ ଏବେ। ଡ୍ରାଇଭର ହେଉଛନ୍ତି ଟିକେ, ଡ୍ରାଇଭର ଭାଇନା ଟିକେ ଅନେଇବେ।
ଆରେ ପକଉଥିଲେ ସେ କୁଆଡ଼େ
ଡ୍ରାଇଭର ଏବେ ଭାବୁଛନ୍ତି ତେଲ ପକେଇବେ ବୋଲି।
ଗହଳି କେମିତି ଅଛି ଜାଣିପାରୁନୁ।
ଆଉ ମୋତେ
ଏଇଟା ଦେଖା, ମୋ ଦିଦି ମତେ ରାକ୍ଷୀ ବାନ୍ଧିଥିବାରୁ ମୁଁ ତାକୁ ତା ପାଉଣା ଦଉଛି, ନିଅନ୍ତୁ।
2 ଟଙ୍କା ଥାଉ, ଧନ୍ୟବାଦ, ମୁଁ ଆସୁଛି ହେଲା।
ପଳେଇବୁ?
ହଁ।
ହଉ, ଠିକ ଅଛି।
ମନୋଜ ଭାଇ ଆଉ ସୋନୁ ମୋତେ ଛାଡ଼ିକି ସେମାନେ ଗଲେ ତାଙ୍କ ରୁମ୍କୁ, ଆଉ ମୁଁ ଏବେ ଏଇଠି ବସିଛି। ଦେନ୍ ଫ୍ରେଶ୍ ହେବି, ଫ୍ରେଶ୍ ହେଇସାରିଲା ପରେ ଶୋଇବି। ଆଉ ମୋତେ ଘରକୁ ଯିବାର ଅଛି। ଏଇଠି ମୁଁ ମୋର ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ହିଁ ଭୁଲିବେନି।